ସାରା ଦେଶ ଲକଡାଉନ। ଲକଡାଉନରେ ସମସ୍ତେ ଘରେ ଲକ୍ ହୋଇ ରହିଛନ୍ତି। ବାହାରକୁ ବାହାରିବା ଉପରେ ଲାଗିଛି କଟକଣା। ରାଜନେତା ବି ଘରେ ଲକ୍। ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଘରେ କେମିତି ବିତାଉଛନ୍ତି ସମୟ, ଚାଲନ୍ତୁ ଦେଖିବା।
କରୋନାକୁ ନେଇ ପୁରା ରାଜ୍ୟ ଲକଡାଉନ, ସମଗ୍ର ଦେଶ ମଧ୍ୟ ଲକଡାଉନ। ସମସ୍ତେ ଲକଡାଉନରେ ଘର ଭିତରେ ରହୁଛନ୍ତି, ସାଧାରଣ ଲୋକ ମଧ୍ୟ ରହୁଛନ୍ତି। କିନ୍ତୁ ଯଦି ଏଠି ଆସିବ ରାଜନେତା କଥା, ଯଦି ଆସିବ କିଭଳି ଭାବେ ଘରେ ସମୟ ଅତିବାହିତ କରୁଛନ୍ତି, ତ ସେଇଭଳି ଏକ ନେତା ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ରହିଛନ୍ତି। ତା ସହିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ ନିର୍ମାଣ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଆମ ଗହଣରେ ରହିଛନ୍ତି। ସେ କିଭଳି ତାଙ୍କର ସମୟ ଅତିବାହିତ କରୁଛନ୍ତି ଏ ଲକଡାଉନ ପିରିୟଡ଼ରେ, ଆସନ୍ତୁ ସିଧାସଳଖ ବୁଝିବା। ସାର୍, ନ୍ୟୁଜ୍ ସେଭେନକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯେହେତୁ ଲକଡାଉନ ଚାଲିଛି ସାର୍, କିଭଳି ଆପଣ ସମୟ ଅତିବାହିତ କରୁଛନ୍ତି? ଯେହେତୁ ଆପଣ ତ ସବୁବେଳେ ଲୋକଙ୍କ ସହିତ ରହୁଛନ୍ତି, କିନ୍ତୁ ଏବେ ଲୋକ କିଏ ଆସୁନଥିବେ, କିନ୍ତୁ କେମିତି ଆପଣ ସମୟ ଅତିବାହିତ କରୁଛନ୍ତି?
ନାଇଁ, ବର୍ତ୍ତମାନ ପୁରା ଲକଡାଉନ ସମୟରେ ପ୍ରାୟ ଘରେ ରହୁଛି। ଏଇ ଘରେ ରହିକି ମୁଁ ବିଭିନ୍ନ ପତ୍ରପତ୍ରିକା ପଢ଼ୁଛି, ଖବରକାଗଜ ପଢ଼ୁଛି, ଆଉ ଟିଭିରେ ନ୍ୟୁଜ୍ ଦେଖୁଛି, ରାମାୟଣ ମହାଭାରତ ଦେଖୁଛି। ଆଉ ବିଶେଷତଃ ଆମର କେନ୍ଦ୍ର ସରକାରଙ୍କ ଯେଉଁ ନିୟମ କାନୁନ, ଲକଡାଉନ ପ୍ରଭୃତି, ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯାହା ସବୁ ସେମାନେ ସଚେତନ କରିବା ପାଇଁ କହୁଛନ୍ତି, ତାକୁ ମଧ୍ୟ ମୁଁ ଇଏ କରୁଛି, ଗ୍ରହଣ କରୁଛି। ତା ସହିତ ଘରେ ରହିକି ଯେତେ ସମସ୍ୟା ହେଉଛି ଶ୍ରମିକମାନଙ୍କର, ଟେଲିମେଡ଼ିସିନ ମୋ ନାଁ ଅଛି। ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବହୁତ ଟେଲିମେଡ଼ିସିନରେ ଆସୁଛନ୍ତି, ପରାମର୍ଶ କରୁଛନ୍ତି, ତାଙ୍କୁ ମୁଁ ଦେଖୁଛି। ତା ସହିତ ଫୋନ୍ରେ ମଧ୍ୟ ମୁଁ ଲୋକଙ୍କୁ ସତର୍କତା କରାଉଛି। ଆଉ ଯଦି କୌଣସି ରୋଗୀର ଦେହ ଖରାପ ହେଲା, ତାହେଲେ ମଧ୍ୟ ଫୋନ୍ ମାଧ୍ୟମରେ ତାଙ୍କୁ କେମିତି ଚିକିତ୍ସା ପାଇବେ ତା ବ୍ୟବସ୍ଥା କରୁଛି। ସମସ୍ତ ଲୋକଙ୍କର ସମସ୍ୟା, ଲୋକଙ୍କର ଯେଉଁ ପ୍ରକାର କାମ କରିବା କଥା, ମୁଁ ତାକୁ ଘରେ ବସିକି ଟେଲିଫୋନ୍ ମାଧ୍ୟମରେ କରୁଛି।
ଗୋଟେ କଥା ସାର୍, ଯେତେବେଳେ ଆମେ ଆପଣଙ୍କୁ ଅତି ନିକଟରୁ ଦେଖିଛୁ, ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥରର ବିଧାୟକ, ବ୍ରହ୍ମପୁର ବିଧାନସଭା ଆସନରୁ ବିଜୟ ଲାଭ କରୁଛନ୍ତି, 25 ବର୍ଷ ବିଧାୟକ ଭାବେ କାର୍ଯ୍ୟ କରୁଛନ୍ତି। ତା ସହିତ ଆପଣଙ୍କର ପ୍ରଫେସନ୍ ରହିଛି ଡାକ୍ତରୀ ସେବା। ତ ଏ ଭିତରେ ଯେଉଁ ସକାଳ 7ରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲୋକଙ୍କ ସହିତ ସବୁବେଳେ ଆମେ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ବର୍ତ୍ତମାନ ହଠାତ୍ ଲକଡାଉନ୍ ହେଉଛି, ସେ ସମୟଟା କେମିତି ଆପଣ ଲାଗୁଛି?
ନାଇଁ, ବର୍ତ୍ତମାନ ବିଷୟ ତ ସେତେବେଳେ ଯେତେବେଳେ ଆମେ ଲକଡାଉନ୍ ନଥିଲା, ଆମେ ସବୁବେଳେ ବାହାରେ ବୁଲୁଥିଲୁ, ଲୋକଙ୍କ ସମସ୍ୟା ଦେଖୁଥିଲୁ, ଘର କଥା କିଛି ବୁଝିପାରୁନଥିଲୁ। ବର୍ତ୍ତମାନ ଟିକେ ଘର କଥା, ପରିବାର କଥା ବୁଝୁଛୁ। ତା ସହିତ ଯେଉଁ ସମସ୍ୟା ଗୁଡ଼ାକ ଆସୁଛି, ତାକୁ ମଧ୍ୟ ଫୋନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ବା କୌଣସି ପ୍ରକାର ମାନେ କାହାର କିଛି ଗୋଟେ ଅସୁବିଧା ହେଲା କି ସମସ୍ୟା ହେଲା, ତାକୁ ସବୁ ଫୋନ୍ ମାଧ୍ୟମରେ ଆମେ କରୁଛୁ।
ନିଶ୍ଚିତ ରୂପେ ଯେତେବେଳେ ସାର୍ 21 ଦିନିଆ ଲକଡାଉନ୍ ଥିଲା, ରାଜ୍ୟ ସରକାର କେନ୍ଦ୍ର ସରକାର ଅବଧି ବୃଦ୍ଧି କରିଛନ୍ତି, ତ ଏ ସମୟରେ ରାଜ୍ୟବାସୀ, ବ୍ରହ୍ମପୁରବାସୀ ଏବଂ ଜିଲ୍ଲାବାସୀକୁ ଆପଣଙ୍କ ମେସେଜ କ'ଣ ରହିବ?
ଆମେ ସମସ୍ତେ ଘରେ ରହିବା, ବାହାରକୁ ବାହାରିବାନି। ଏଇଟା ହେଉଛି ଗୋଟିଏ ପ୍ରତିଷେଧ ବ୍ୟବସ୍ଥା, ଯାହାକି ଆମେ କରୋନାକୁ ହରେଇକି ଆମେ ଜିଣିପାରିବା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। କିଭଳି ଭାବେ ନ୍ୟୁଜ୍ ସେଭେନ୍ କ୍ୟାମେରା ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଘରେ କିଭଳି ଭାବେ ସିଏ ଜୀବନ ବର୍ତ୍ତମାନ ସମୟ କାଟୁଛନ୍ତି। ଗୋଟିଏ ମେସେଜ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସହର, ଜିଲ୍ଲା, ରାଜ୍ୟ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ। ତାହେଲେ ଯାଇକି ଆମେ କରୋନାକୁ ପ୍ରତିହତ କରି ନିଶ୍ଚିତ ରୂପେ ବିଜୟ ଲାଭ କରିବା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ ସେଭେନ୍, ବ୍ରହ୍ମପୁର।
ଲକଡାଉନ ଯୋଗୁଁ ଚାଷୀ ହନ୍ତସନ୍ତ, ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷା ଯୋଗୁଁ ଧାନ ସବୁ ବସ୍ତାରେ ହିଁ ଗଜା ହୋଇ ନଷ୍ଟ ହେବାକୁ ବସିଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ଫସଲ ବିକ୍ରି ହେବ କି ନାହିଁ, ସେ ନେଇ ମଧ୍ୟ ଚାଷୀ ଚିନ୍ତାରେ ପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଧାନ ମଣ୍ଡିରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ମାର୍ଚ୍ଚ 6 ତାରିଖରୁ ଟୋକନ ପାଇଥିବା ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିରେ ଆଣି ଧାନ ରଖିଛନ୍ତି। ତେବେ ମଣ୍ଡି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ ଦିନ ଧରି ଧାନ ସବୁ ମଣ୍ଡିରେ ହିଁ ପଡ଼ି ରହିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମାର୍ଚ୍ଚ 6 ତାରିଖରୁ 18 ତାରିଖ ଭିତରେ ଲକଡାଉନ ପୂର୍ବରୁ ଏହି ଚାଷୀମାନଙ୍କର ଟୋକନ ଆସିଥିଲା। ନିୟମ ଅନୁସାରେ ଲ୍ୟାମ୍ପ କର୍ତ୍ତୃପକ୍ଷ ଧାନ କିଣି ମିଲରକୁ ଦେବା କଥା। ତେବେ ତେଲକୋଇ ଲ୍ୟାମ୍ପର ଏମ୍ଡି ଚାଷୀଙ୍କଠାରୁ ଧାନ କିଣିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ ହୋଇଛି।
6 ତାରିଖ ପର୍ଯ୍ୟନ୍ତ ଧାନ କିଣା ହେଇଛି, 6 ତାରିଖ ଟୋକନ ପର୍ଯ୍ୟନ୍ତ। ତଥାପି 6 ତାରିଖରୁ କେତେ ଜଣ ଅଛନ୍ତି, 9, 11, 13, 16, 18, 20, ଏ ଧାନ ସବୁ ମଣ୍ଡିରେ ଗଦା ହେଇଛି ଆସିକିରି।
କିନ୍ତୁ ଆମର ଧାନ ଆମେ 6 ତାରିଖ ଟୋକନ ପରେ ଧାନ ଗଦେଇଛୁ, କିନ୍ତୁ ଧାନ ଗଜା ହେଇସାରିଲାଣି। ଆମେ ଧାର କରଜ କରି ଚାଷ କରିଛୁ, କିନ୍ତୁ ଧାନ ବର୍ତ୍ତମାନ ବିକିବୁ କେମିତି? ବର୍ତ୍ତମାନ ତ ଲକଡାଉନ୍ ଅବସ୍ଥା।
ଆମେ ଏକାଠି ହେଇ କଲେକ୍ଟର ପାଖକୁ ଯିବା ପାଇଁ ଆମେ ସମର୍ଥ ହେଇପାରୁନୁ। ତାହେଲେ ଆମେ ଧାନ ବିକିବୁ କେମିତି? ସରକାର ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଚାଷୀ ଲୋକ, ଆମର ମେରୁଦଣ୍ଡ ନିଶ୍ଚିନ୍ତ ଦୋହଲିଯିବ।